ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଧକ୍କାରେ ନାବାଳକ ଗୋଡ଼ ଭାଙ୍ଗି ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ବେଲକଣା ଗାଁ ଛକଠାରେ ନାବାଳକକୁ ଧକ୍କା ଦେଇ ଚାଲିଯାଉଥିବା ବେଳେ ଗାଁ ଲୋକେ ଅଟକାଇଲେ ମନ୍ତ୍ରୀଙ୍କୁ। ସିକରପାଇ ଗାଁରେ ମନ୍ତ୍ରୀ ଆୟୋଜିତ ଏକ ଭଲିବଲ ଉଦ୍ଯାପିତ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଫେରୁଥିବା ବେଳେ ବେଲକଣା ଛକଠାରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଏକ ନାବାଳକକୁ ଧକ୍କା ଦେଇ ଚାଲିଯାଉଥିବା ବେଳେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଗାଁ ଲୋକ ଓ ଡ୍ରାଇଭର ମହାସଂଘ ଆସି ମନ୍ତ୍ରୀଙ୍କ ଗାଡ଼ିକୁ ରାସ୍ତାରେ ଅଟକାଇ ପ୍ରତିବାଦ କରିଥିଲେ। ଶେଷରେ ମନ୍ତ୍ରୀ ଗୋଡ଼ ଭାଙ୍ଗିଥିବା ଆହତ ନାବାଳକକୁ ତାଙ୍କ ଗାଡ଼ିରେ ବସାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମନ୍ତ୍ରୀ ନିଜେ ନେଇ ଭର୍ତ୍ତି କରି ଚିକିତ୍ସା କରାଉଥିବା ଜଣାପଡ଼ିଛି ଓ ଆହତ ନାବାଳକ ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।